ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ।
ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଏଇ ଯେଉଁ ପ୍ରାର୍ଥନା ଆମେ ବିଶ୍ୱପତିଙ୍କର ଚରଣରେ କରୁଛୁ, ତାହା ନିଶ୍ଚିତ ଭାବରେ ବିଶ୍ୱ ପାଇଁ ମଙ୍ଗଳ ବିଧାନ କରିବ। ସିଏ ହେଉଛନ୍ତି ମଙ୍ଗଳମୟ। ଭକ୍ତ ଅନେକ ସମୟରେ ଭଗବାନଙ୍କ ଉପରେ ଦୋଷ ଦେଇ ନିଜେ ଖୁସି ହୁଏ ବା ନିଜକୁ ନିର୍ଦ୍ଦୋଷୀ ବୋଲି ପ୍ରମାଣ କରେ, କିନ୍ତୁ ପ୍ରକୃତରେ ଭଗବାନ ହେଉଛନ୍ତି ମଙ୍ଗଳମୟ। ତୁମେ ତୁମର କୃତକର୍ମକୁ ସମୀକ୍ଷା ନକରି ତୁମେ ଅଯଥାରେ ଭଗବାନଙ୍କ ଉପରେ ଦୋଷ ଦେଉଛ। ତେଣୁ ଭଗବାନ କେବଳ ମଙ୍ଗଳମୟ ନୁହନ୍ତି, ସେ ଆମରି ଭିତରେ ରହି ଆମ ସମସ୍ତଙ୍କ ଭିତରେ ରହି ସବୁ କଥା ଜାଣୁଛନ୍ତି, କରଉଛନ୍ତି। ତେଣୁ ମନେ ରଖିବାକୁ, ଇଏ ଜୀବନରେ ଦୁଇଟି ପକ୍ଷୀ ଆମ ଭିତରେ ଅଛନ୍ତି। ଜଣେ ହେଉଛନ୍ତି ପ୍ରକୃତି, ଆଉ ଜଣେ ହେଉଛନ୍ତି ପୁରୁଷ। ପ୍ରକୃତି ଆମେ ତାହା କରୁଛେ, କିନ୍ତୁ ଗୋଟେ ସମୟ ଆସେ, ଆମେ ଯେତେବେଳେ ନିଜକୁ ସମର୍ପିତ କରିଦେଉ, ଯାହାକୁ ଭାଗବତରେ କହିଲେ ମୋତେ ସମର୍ପି ସୁତ ବିତ, ସେ ନୁହେଁ ମାୟାରେ ମୋହିତ। ଯେତେବେଳେ ଆମେ ସବୁକିଛି ତାଙ୍କ ପାଦରେ ସମର୍ପିତ ବା ସମର୍ପଣ କରିଦେଉ, ସେତିକି ବେଳେ ସିଏ ନିଜେ ସବୁ କରାନ୍ତି। ତ ଲୋକେ ଭୁଲ ବୁଝନ୍ତି ଯେ ଭାଗବତରେ ଲେଖା ହେଇଛି କରି କରାଉଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯେତେବେଳେ ଗୋଟେ ତାଙ୍କ ଉପରକୁ ଦୋଷ ଚାଲିଯାଏ, ସେ ଏଇ କଥାକୁ କହି ଖସିଯାଆନ୍ତି ଯେ ଭଗବାନ ତ ମୋ ଭିତରେ ଅଛନ୍ତି, ସେ ଯାହା କରୁଛନ୍ତି ମୁଁ କରୁଛି, ତେଣୁ ମୋତେ ଯାହା କରେଇଲେ ମୁଁ ସେୟା କରିଲି, ଏଥିରେ ମୋର ଦୋଷ କ'ଣ? କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ପ୍ରକୃତି କହିଲେ ପୁଣି ଦୁଇଟି କଥା ଅଛି। ପ୍ରକୃତି କହିଲେ ଇଏ ଶରୀର ଗୋଟିଏ ପ୍ରକୃତିରୁ ତିଆରି, ସେ ହେଉଛି ପଞ୍ଚ ମହାଭୂତ, ଜଳ, ଅଗ୍ନି, ମାଟି, ପବନ, ଆକାଶ ଇତ୍ୟାଦି ଇତ୍ୟାଦି। ଇଏ ଶରୀର ଅନ୍ନେନ ଅତିରୋହତି, ଖାଇବ ଏବଂ ପୁଷ୍ଟିକର ଖାଦ୍ୟ ଖାଉ, ଯେଉଁ ଯେମିତିଆ ଖାଦ୍ୟ ଖାଇଲେ ତା ଶରୀର ସେମିତିକିଆ ହେବ। ସିଏ ନିଶ୍ୱାସ ନେବ, ତା ଭିତରେ ଜଳୀୟ ଅଂଶ ରହିବ। ତେଣୁ ଇଏ କଥାକୁ କୁହାଯିବ ପ୍ରକୃତି। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଇଏ ଛଅଟି ଋତୁକୁ ଆମେ ଭୋଗ କରିବା, ଇଏ ହେଉଛି ଗୋଟିଏ ପ୍ରକୃତି। ଆଉ ଗୋଟିଏ ପ୍ରକୃତି ହେଉଛି ଆମ ଭିତରେ ଥିବା ସ୍ୱଭାବ। ଏଇ ସ୍ୱଭାବର ଆଉ ଗୋଟିଏ ସୂକ୍ଷ୍ମ ରୂପ ହେଉଛି ମନ। ତେଣୁ ଇଏ ମନଟା ଯେତେବେଳେ କାମ କରେ ବା ମନ ଯାହା କହିବ ଆମେ ସେଇଆ କହିବୁ, ମନ ଯାହା କରିବ ଆମେ ସେଇଆ କରିବୁ। ଧରାଯାଉ ଆମେ ଚୋରି କଲୁ, କ'ଣ ନା ମନ କହିଲା, ସେତେବେଳେ ଆମେ ମନ କହିଲା ବୋଲି କହିବୁନି, ଆମେ ଚୋରି କଲୁ। ଯେତେବେଳେ ପୋଲିସ ଧରିକିରି ବାଡ଼େଇଲା, ସେତେବେଳେ ଆମେ କହିଲୁ ସିଏ ତ ଆମ ଭିତରେ ରହି ସବୁ କଥା କରେଇଲେ, ପୋଲିସ କାହିଁ ଆମକୁ ବାଡ଼େଇଲା? ତେବେ ଉତ୍ତର ତାଙ୍କୁ ଦିଆଯିବା କଥା, ତୁମ ଭିତରେ ରହି ଯଦି ଚୋର ତମକୁ ଚୋରି କଲ, ସେଇଟା ଭୁଲ ହେଲାନି। ପୋଲିସ ଭିତରେ ରହି ତମକୁ ସେ ବାଡ଼େଇଲେ, ସେଇଟା କେମିତି ପୋଲିସର ଭୁଲ ହେବ? ତେଣୁ ମନରୂପୀ ସ୍ୱଭାବ ତାକୁ ଯିଏ ଜୀବନରେ ଆୟତ୍ତ କରିଛି, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ କେହି ମନକୁ ଯେ ଆୟତ୍ତ କରିଦେବ ଏ କଥା ବଳିଆ କେତେବେଳେ କହେ ନାହିଁ। କିନ୍ତୁ ଗୋଟିଏ ଜିନିଷ ହେଉଛି, ଯେମିତି ଆପଣଙ୍କୁ ରୋଗ ହେଲେ ଯନ୍ତ୍ରଣା ହେଉଛି, ଗୋଟେ ପେନ୍ କ୍ୟୁର୍ ଔଷଧ ଆପଣ ଖାଇଲେ କିଛି ସମୟ ପାଇଁ ନିଶ୍ଚିତ ଭାବରେ ଆପଣ ଟିକେ ଶୋଇଯିବେ ବା ଯନ୍ତ୍ରଣାରୁ ମୁକ୍ତ ହେବେ। ସେଇଭଳି ଭାବରେ ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେ ନ ରହେ ନିଶ୍ଚଳ।
ଗୀତା କହିଲେ, ଯତୋ ଯତୋ ନିଶ୍ଚରତି ମନଶ୍ଚଞ୍ଚଳ ମସ୍ଥିରମ ତତସ୍ତତ ନିୟମୈବ ଦାତ୍ମନୈବ ବଶଂ ନୟେତ୍। ମନ ଯଦି ଚଞ୍ଚଳ ହେଇଯାଏ, ତାହେଲେ ଏଇ ମନ ଚଞ୍ଚଳ ହେଲା, ଭୁଲ କାମ କଲା, ତେଣୁ ଦଣ୍ଡ ପାଇଲା। ଏଇ ମନ ଭଲ କାମ କଲା, ପ୍ରଶଂସା ପାଇଲା। ତେଣୁ ମନକୁ ଆୟତ୍ତ ସମସ୍ତେ କରିପାରନ୍ତି ନାହିଁ। ଯିଏ ସଦ୍ଗୁରୁ, ସିଏ ଯେଉଁ ମନ୍ତ୍ର ପ୍ରଦାନ କରନ୍ତି, ଏଇ ମନ୍ତ୍ରକୁ ଏତିକି ଥର ଏତିକି ବେଳେ ଜପ କରିବୁ, ତାଦ୍ୱାରା ମନ ନିଶ୍ଚିତ ସ୍ଥିର ହେବ। କିମ୍ବା ତୁମ ଜୀବନ ଶରୀର ଭିତରେ ଯେଉଁ ଚକ୍ର ଅଛି, ନାସାଗ୍ର, ଲଲାଟ, ହୃଦୟ, ଇଏ ତିନୋଟି ଚକ୍ର ଭିତରୁ ଏଇ ଚକ୍ରଟିକୁ ତୁ 5-10 ମିନିଟ୍ ଧ୍ୟାନ କରିବୁ, ତାଦ୍ୱାରା ମନ ନିଶ୍ଚିତ ସ୍ଥିର ହେବ। ଯଦି ମୁଁ କିଛି କରିବି ନାହିଁ, ଗୁରୁ ଦର୍ଶନ କରିବି ନାହିଁ, ଗୁରୁ ପୂଜା କରିବି ନାହିଁ, ଗୁରୁଜନଙ୍କର ଆଶୀର୍ବାଦ ନେବି ନାହିଁ, ଇଏ ସେଗୁଡ଼ାକ ବୁଢ଼ା ବୁଢ଼ୀ ସେଗୁଡ଼ା କିଏ ଆଶୀର୍ବାଦ ଦେବେ? ଯଦି ଆମେ ଆମର ଯେଉଁମାନେ ପୂଜ୍ୟ ବା ପୂଜ୍ୟାସ୍ପଦ, ସେ ପୁରୋହିତ ହେଇପାରନ୍ତି, ସାଧୁସନ୍ଥ ହେଇପାରନ୍ତି।